हिंदुत्व के सरदार कॉन्वेंट की पैदावार। नरेंद्र मोदी की तो पढ़ाई लिखाई नहीं हो पाई, सबको पता है। अगला आदमी कम उम्र में ही भीख मांगने के अपने पैशन को फॉलो करने को घर छोड़कर भाग गया था। पर कट्टर हिंदुत्व की ताल ठोकने वाली भाजपा के बड़े नेताओं को ईसाई मिशनरियों ने पढ़ाया है। आज संस्कारों, सनातन संस्कृति, भारतीय परंपरा की बात करने वाले इन दोगले संघी भाजपाइयों ने पाश्चात्य शिक्षा को ही चुना। तब इन्हें गुरुकुल जाते, संस्कृत पढ़ते शर्म जो आती थी। आइए जरा नजर डालते हैं ईसाई स्कूलों से पढ़े इन हिंदू हृदय सम्राटों पर। Advani, Saint Patrick's, Jaitley, Xavier's, Piyush Goyal, Don Bosco, Nadda, Xavier's, Vasundhara Raje, Presentation Convent, S Jaishankar, Saint Stephen, Smriti Irani, Holy Child Auxilium. तो आपने देखा इन फर्जी भाजपाइयों की दोगली मानसिकता, और यही लोग हमारे बच्चों को सरस्वती शिशु मंदिर में पढ़ने को बोलते हैं। शर्त लगा लो आज भी इनके बच्चे बड़े बड़े ईसाई कॉन्वेंट स्कूलों और विदेशों के महंगे अंग्रेजी कॉलेजों में ही पढ़ रहे होंगे। ये चाहते हैं कि आपका बच्चा चोटी रखकर लकड़ी की तख्ती पर कलम दवात से लिखे और इनके बच्चे करण जौहर की फिल्मों के स्टूडेंट दिखें। देशवासियों, होश में आओ, इन दोगलों के झांसों पर ना जाओ। जनहित में जारी। जय हिंद।
ସମସ୍ତଙ୍କୁ ପ୍ରେଜ୍ ଦ ଲର୍ଡ। ମୋର ପ୍ରିୟ ଓଡ଼ିଶାବାସୀ, ନିଶ୍ଚୟ ଆପଣମାନେ ଏହି ଭିଡ଼ିଓକୁ ଦେଖି ସାରିଥିବେ କି ପ୍ରକାର ଭାବରେ ଏହି ନ୍ୟୁଜ୍ରେ ସମ୍ପୂର୍ଣ୍ଣ ଭାବରେ ଆଉ ଡିକ୍ଲେୟାର କରାଯାଉଛି, ଯେଉଁମାନେ କି ଭାରତର ନେତାମାନେ, ଭାରତର ମନ୍ତ୍ରୀମାନେ, ନିଜକୁ ଆର୍ଯ୍ୟ ବୋଲି, ହିନ୍ଦୁ ବୋଲି କହୁଥିବା ଲୋକମାନେ, ଖାସ କରି ଆଡ଼ଭାନୀ, ଜେକେ, ପୀୟୁଷ ବୟ, ନାଡା, ବସୁନ୍ଧରା ରାଣୀ, ଏସ୍ ଜୟଶଙ୍କର, ସ୍ମୃତି ଇରାନୀ, ଏମାନେ କି ପ୍ରକାର ବିଦେଶକୁ ଯାଇକି ପୁଣି ଭାରତର ବଡ଼ ବଡ଼ ଖ୍ରୀଷ୍ଟିଆନ କଲେଜରେ ପାଠ ପଢ଼ିକି ଆଜି ଜଣେ ଜଣେ ନେତା, ମନ୍ତ୍ରୀ, ଉଚ୍ଚ ଉଚ୍ଚ ପଦବୀ ପ୍ରାପ୍ତ ହେଇଛନ୍ତି। କିନ୍ତୁ ଆଜି ମଧ୍ୟ ଏଇ ଲୋକମାନେ ଯେଉଁମାନେ କି ଖ୍ରୀଷ୍ଟିଆନ କଲେଜ, ଖ୍ରୀଷ୍ଟିଆନ ଏଜୁକେସନ୍ ଡିପାର୍ଟମେଣ୍ଟରେ ପାଠ ପଢ଼ିକି ଆଜି ଭାରତର ST, SC, OBC, ଦଳିତ ଶ୍ରେଣୀର ଲୋକମାନଙ୍କର ପିଲାମାନଙ୍କୁ ଏମାନେ ଶିଶୁ ମନ୍ଦିରରେ ପାଠ ପଢ଼ିବା ପାଇଁ, ସଂସ୍କୃତ ବିଦ୍ୟାଳୟରେ ପାଠ ପଢ଼ିବା ପାଇଁ ବାଧ୍ୟ କରୁଛନ୍ତି। କିନ୍ତୁ ଆଜି ମଧ୍ୟ ଆମ ଭାରତବର୍ଷର ଧନୀ ଶ୍ରେଣୀର ଲୋକମାନେ, ନିଜକୁ ହିନ୍ଦୁ ବୋଲି କହୁଥିବା ଲୋକମାନେ, ନେତାଙ୍କ ପିଲାମାନେ, ମନ୍ତ୍ରୀମାନଙ୍କ ପିଲାମାନେ ସରକାରୀ ସ୍କୁଲମାନଙ୍କରେ ସେମାନେ ପାଠ ପଢ଼ାଉନାହାନ୍ତି। ଆଜି ମଧ୍ୟ ସେମାନେ ଦିଲ୍ଲୀ ପରି ଜାଗାରେ, ଓଡ଼ିଶାର କଟକ, ଭୁବନେଶ୍ୱର ପରି ଜାଗା ଗୁଡ଼ାକରେ, ବମ୍ବେ, ମାଡ୍ରାସ, କେରଳ, କଲିକତା, ମାଡ୍ରାସ, ଯଦି ଆପଣ ଦେଖିବେ ବଡ଼ ବଡ଼ ସିଟିରେ ଯେଉଁମାନେ କି ନିଜକୁ ହିନ୍ଦୁ ବୋଲି କହୁଛନ୍ତି, ସେମାନଙ୍କ ପିଲାମାନେ ଗଭର୍ଣ୍ଣମେଣ୍ଟ କଲେଜରେ ପାଠ ପଢ଼ୁନାହାନ୍ତି, କିନ୍ତୁ ସେମାନଙ୍କ ପିଲାମାନେ ଖ୍ରୀଷ୍ଟିଆନମାନଙ୍କ କଲେଜରେ, ବଡ଼ ବଡ଼ ଖ୍ରୀଷ୍ଟିଆନ ୟୁନିଭର୍ସିଟିରେ ସେମାନେ ପାଠ ପଢ଼ୁଛନ୍ତି। ଆଉ ଭାରତରୁ ମଧ୍ୟ ବିଦେଶକୁ ସେମାନେ ଖ୍ରୀଷ୍ଟିଆନ ୟୁନିଭର୍ସିଟିରେ, ଖ୍ରୀଷ୍ଟିଆନ କଲେଜମାନଙ୍କ ମଧ୍ୟରେ ପାଠ ପଢ଼ିବା ପାଇଁ ଯାଉଛନ୍ତି। କିନ୍ତୁ ଆଜି ଭାରତରେ ହେଉ କିମ୍ବା ଆମ ଓଡ଼ିଶାରେ ହେଉ, ଅନ୍ୟମାନେ ଆମମାନଙ୍କ ପିଲାମାନଙ୍କୁ ଏକ ଶିଶୁ ମନ୍ଦିର ପରି ବିଦ୍ୟାଳୟ ଗୁଡ଼ାକରେ ପାଠ ପଢ଼ାଇବା ପାଇଁ ସେମାନଙ୍କୁ ବାଧ୍ୟ କରାଯାଉଛି। ଆଉ ସେମାନଙ୍କୁ ଛୋଟବେଳୁ ବିଭିନ୍ନ ପ୍ରକାର ଶ୍ଲୋକ, ବିଭିନ୍ନ ପ୍ରକାର ମନ୍ତ୍ର, ବିଭିନ୍ନ ପ୍ରକାର ଆଉ ଏଇ ପ୍ରକାର କି ସଂସ୍କୃତ ଭାଷା ସେମାନଙ୍କୁ କହିବା ପାଇଁ ବାଧ୍ୟ କରାଯାଉଛି। ଏହି ସଂସ୍କୃତ ଭାଷା କାହାର? ଏହି ସଂସ୍କୃତ ଭାଷା ଭାରତର ନୁହେଁ। ଏହି ସଂସ୍କୃତ ଭାଷା ଯେଉଁମାନେ କି ଯେଉଁ ଆର୍ଯ୍ୟମାନେ ପାରସ୍ୟ ଦେଶରୁ ଭାରତକୁ ପ୍ରବେଶ କଲେ, ସେମାନଙ୍କର ଭାଷା ଥିଲା। ଆଜି ସେହି ଲୋକମାନେ ଏ ଭାରତବର୍ଷର, ଓଡ଼ିଶାର ପ୍ରତ୍ୟେକ ଜାଗାରେ ସେମାନେ କବ୍ଜା କରିକି ରଖିଛନ୍ତି। ସେଥିପାଇଁ ଆମେ ଦେଖୁଛୁ ଏଇ ନ୍ୟୁଜ୍ରେ କି ପ୍ରକାର ଭାବରେ କୁହାଯାଉଛି, ସତର୍କ ହୁଅନ୍ତୁ, ସାବଧାନ ହୁଅନ୍ତୁ।
ଆଉ ଆଜି ମଧ୍ୟ ଖ୍ରୀଷ୍ଟିଆନ ବିରୁଦ୍ଧରେ ଯାଉଥିବା ଲୋକମାନେ ଯଦି ଆମେ ବଡ଼ ବଡ଼ ସିଟି ଟାଉନରେ ଦେଖିବା, ତାହାଙ୍କର ଅଧିକାଂଶ ପିଲାମାନେ ଖ୍ରୀଷ୍ଟିଆନ ମିଶନ ସ୍କୁଲରେ ପାଠ ପଢ଼ୁଛନ୍ତି। କାରଣ ଅନେକ ହିନ୍ଦୁ ଲୋକମାନେ, ଯେଉଁମାନେ କି ଗରିବ ଶ୍ରେଣୀର ଲୋକମାନେ, ସେମାନେ ନିଜ ପିଲାମାନଙ୍କୁ ପଇସା ଦେଇକି, ପଇସା ବାନ୍ଧିକି ପାଠ ପଢ଼େଇ ନ ପାରିବା ଯୋଗୁଁ ଆଜି ସେମାନେ ଆଉ ଗାଁ ଗହଳିରେ ଥିବା ଗଭର୍ଣ୍ଣମେଣ୍ଟ ସ୍କୁଲମାନଙ୍କ ମଧ୍ୟରେ, ସରକାରୀ ସ୍କୁଲମାନଙ୍କ ମଧ୍ୟରେ ସେମାନେ ପାଠ ପଢ଼ାଉଛନ୍ତି। କାରଣ ଅନେକ ଲୋକମାନଙ୍କର, ଯେଉଁମାନେ କି ନିରୀହ ଗରିବ ଲୋକମାନେ, ତାଙ୍କ ପାଖରେ ପିଲାମାନଙ୍କୁ ଭଲ ଖୁଆଇବା ପାଇଁ, ଭଲ ପିନ୍ଧେଇବା ପାଇଁ ପଇସା ନାହିଁ। ସେଥିପାଇଁ ସେମାନେ ନିଜ ପିଲାମାନଙ୍କୁ ନିଜ ନିଜ ସ୍ଥାନୀୟ ଅଞ୍ଚଳରେ ଥିବା ସରକାରୀ ବିଦ୍ୟାଳୟମାନଙ୍କରେ ପାଠ ପଢ଼ାଉଛନ୍ତି। କିନ୍ତୁ ଆଜି ଖାସ କରି ଯେଉଁମାନେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ ଯାଉଛନ୍ତି, ଆଉ ସେହି ଲୋକମାନଙ୍କ ପିଲାମାନେ ଅଧିକାଂଶ 100ରୁ 50% ପିଲାମାନେ ପ୍ରତ୍ୟେକ ଜାଗାରେ, ପ୍ରତ୍ୟେକ ସ୍ଥାନରେ ମିଶନ ସ୍କୁଲରେ ପାଠ ପଢ଼ାଉଛନ୍ତି। କାରଣ ସେମାନଙ୍କ ପାଖରେ ପଇସା ଅଛି ସ୍କୁଲରେ ବାନ୍ଧିବା ପାଇଁ, ସେମାନଙ୍କ ପାଖରେ ପଇସା ଅଛି ନିଜ ପିଲାମାନଙ୍କୁ ଅଟୋରେ ପଠାଇବା ପାଇଁ, ସେମାନଙ୍କ ପାଖରେ ପଇସା ଅଛି ନିଜ ପିଲାମାନଙ୍କୁ ଆଉ ଡ୍ରେସ୍ ପଟା, ବୁଟ୍ ସୁଟ୍, ୟୁନିଫର୍ମ କରିବା ପାଇଁ। ତଥାପି ଏଇ ଲୋକମାନେ ନିଜ ପିଲାମାନଙ୍କୁ ମିଶନ ସ୍କୁଲରେ ପାଠ ପଢ଼ାନ୍ତି। କିନ୍ତୁ ଏଇ ଲୋକମାନେ ହିଁ ଶେଷରେ ଖ୍ରୀଷ୍ଟିଆନମାନଙ୍କ ବିରୁଦ୍ଧରେ, ମିଶନାରୀମାନଙ୍କ ବିରୁଦ୍ଧରେ, ମଣ୍ଡଳୀ ବିରୁଦ୍ଧରେ କ'ଣ କରୁଛନ୍ତି? ଯାଉଛନ୍ତି। ଯେପରି ଆମେ ଦେଖିଲୁ ଏଇ ଭିଡ଼ିଓରେ, ଆଡ଼ଭାନୀ ଏସ୍ ଟି ପେଟ୍ରିନ୍ ସେ ପାଠ ପଢ଼ିଛି, ଜେକି ଜେଭିୟରରେ ସେ ପାଠ ପଢ଼ିଛି, ପୀୟୁଷ ବୟ ଡନ୍ ବସ୍ ସ୍କୁଲରେ ପାଠ ପଢ଼ିଛି, ନାଡା ଜେଭିୟରରେ ସେ ପାଠ ପଢ଼ିଛି, ବସୁନ୍ଧରା ରାଣୀ ପ୍ରେସିଡେଣ୍ଟସ୍ ଆଉ ସ୍କୁଲରେ ପାଠ ପଢ଼ିଛି, ଏସ୍ ଜୟଶଙ୍କର ଏସ୍ ଟି ଷ୍ଟିଫାନ ସ୍କୁଲରେ ପାଠ ପଢ଼ିଛନ୍ତି। ଏମାନେ ସମସ୍ତେ ଜଣେ ଜଣେ ନେତାମାନେ, ମନ୍ତ୍ରୀମାନେ, ଏମାନେ ଖ୍ରୀଷ୍ଟିଆନ ମିଶନ ଆଉ ୟୁନିଭର୍ସିଟିରେ ପାଠ ପଢ଼ିଛନ୍ତି। ଆଜି ଏମାନେ ଜଣେ ଜଣେ ଆର୍ଏସ୍ଏସ୍ର ଲିଡର, ବିଶ୍ୱ ହିନ୍ଦୁ ପରିଷଦର ଲିଡର ହେଇକି ଆଜି ସେମାନଙ୍କ ବିରୁଦ୍ଧରେ ଯାଉଛନ୍ତି। କିନ୍ତୁ ମୋର ପ୍ରିୟମାନେ, ମୁଁ ଏଇଟା କହିବି, ଆଜି ଯିଏ ବି ଯୀଶୁଙ୍କ ବିରୁଦ୍ଧରେ, ଖ୍ରୀଷ୍ଟିଆନ ଲୋକମାନଙ୍କ ବିରୁଦ୍ଧରେ ଆଉ ଠିଆ ହେଇଛି, ସେ ଆଜି ଜଗତରେ ମଧ୍ୟରେ ନାହିଁ। ଅନେକ ଏମିତି ରାଜା ମହାରାଜାମାନେ, ସେନାପତିମାନେ, ଏମିତି ଅନେକ ନେତାମାନେ, ଯେଉଁମାନେ କି ମଣ୍ଡଳୀକୁ ଆଉ ଛିନ୍ନ ଭିନ୍ନ କଲେ, ଖ୍ରୀଷ୍ଟିଆନ ଲୋକମାନଙ୍କୁ ହତ୍ୟା କଲେ, ମଣ୍ଡଳୀକୁ ଭାଙ୍ଗିଲେ, ଆଜି ସେମାନଙ୍କର ବଂଶ ନାହିଁ। ଆଜି ସେମାନେ ନିଜେ ନାହାନ୍ତି, ତାଙ୍କର ଶାସନ ଗାଦି ନାହିଁ, ସେମାନେ ଆଜି ମୂଳ ପୁଛ ହେଇଯାଇଛନ୍ତି। କିନ୍ତୁ ଯୀଶୁଙ୍କ ସମୟଠାରୁ ଆଜି ପର୍ଯ୍ୟନ୍ତ ଈଶ୍ୱରଙ୍କ ରାଜ୍ୟ, ମଣ୍ଡଳୀ ବୃଦ୍ଧି ପାଇ, ବୃଦ୍ଧି ପାଇ, ବୃଦ୍ଧି ପାଇ ଚାଲିଛି। ଆପଣ ଯେତେ ତାଡ଼ନା କରିବେ, ମଣ୍ଡଳୀ ସେତେ ବୃଦ୍ଧି ହେବ। ସେଥିପାଇଁ ସାବଧାନ ହୁଅନ୍ତୁ, ଏମାନଙ୍କ କଥାରେ ପଡ଼ନ୍ତୁ ନାହିଁ। ଆପଣମାନେ ସଚେତନ ହୁଅନ୍ତୁ, ନିଜ ପିଲାମାନଙ୍କୁ ଏକ ଉତ୍ତମ ଶିକ୍ଷିତ ବ୍ୟକ୍ତି କରାନ୍ତୁ, ଏହି ପ୍ରକାର କି ଆଉ ଉତ୍ତମ ମଣିଷ କରିବା ପାଇଁ ଆଉ ତାଙ୍କୁ ପ୍ରସ୍ତୁତ କରନ୍ତୁ। ଏମାନଙ୍କ କଥାରେ ପଡ଼ିକି ଆପଣମାନେ ନିଜ ପିଲାମାନଙ୍କୁ ଜଣେ ଜଣେ କ୍ରିମିନାଲ କରନ୍ତୁ ନାହିଁ। ଜଣେ ଜଣେ ଦେଶ ସେବକ ଭାବରେ, ଜଣେ ଜଣେ ଭକ୍ତି ଆଉ ଭାବରେ ସେମାନଙ୍କୁ ଠିଆ କରାନ୍ତୁ। ଦିନେ ସେହି ପିଲାମାନେ ଆପଣଙ୍କ ପାଇଁ, ଆପଣଙ୍କ ସମାଜ ପାଇଁ, ଆପଣଙ୍କ ରାଜ୍ୟ ପାଇଁ ଆନନ୍ଦର କାରଣ ହେବେ। ଯଦି ଆପଣ ଏମାନଙ୍କ ପଛରେ ପଡ଼ିବେ, ଦିନେ ନିଶ୍ଚୟ ଏମାନେ ବାହାରେ ବୁଲିବେ, ଆପଣଙ୍କ ପିଲାମାନେ ଜେଲ୍ ଯିବେ ଏମାନଙ୍କ ପାଇଁ। ପ୍ରଭୁ ଆପଣଙ୍କୁ ଏହି ଭିଡ଼ିଓ ଦ୍ୱାରା ଆଶୀର୍ବାଦ କରନ୍ତୁ। ଆମେନ୍, ଆମେନ୍।
ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗୁଛି, ତେବେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଭୁଲନ୍ତୁ ନାହିଁ। Praise.